ଉଜ୍ଜ୍ୱଳା ଯୋଜନାକୁ ନେଇ ହରଡ଼ଘଣାରେ ରାଜ୍ୟ ବିଜେପି। ନିଜର ଭୁଲକୁ ଲୁଚାଇବାକୁ ଯାଇ ଗତ ଶନିବାର ଗଣମାଧ୍ୟମ ଆଗରେ କହୁ କହୁ ଅନେକ କଥା କହିଥିଲା ଦଳ। ମାତ୍ର ତାହା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହେବ ତାହା କେବେ ଭାବିନଥିଲା। ବିଜେପି ରଖିଥିବା ତଥ୍ୟକୁ ନେଇ ଦୁର୍ନୀତିର ଗନ୍ଧ ବାରିଛି ଶାସକ ବିଜେଡି।
ଉଜ୍ଜ୍ୱଳାକୁ ନେଇ ରାଜନୀତି କରୁଛି ବିଜେପି। ଦଳ ରଖିଥିବା ତଥ୍ୟ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର। ଉଜ୍ଜ୍ୱଳାକୁ ନେଇ ଶନିବାର ବିଜେପି ରଖିଥିବା ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛି ଶାସକ ବିଜେଡି। ଏହି ଯୋଜନାରେ ମାଗଣା ଗ୍ୟାସ୍ ବ୍ୟବସ୍ଥା ନାହିଁ, ଏହା ଇଣ୍ଡିଆନ୍ ୱେବସାଇଟ୍ରେ ଦର୍ଶାଯାଇଛି। ମାତ୍ର ଓଡ଼ିଶାର 30 ଲକ୍ଷ ପରିବାରକୁ ମାଗଣା ଗ୍ୟାସ୍ ଯୋଗାଇ ଦେବା ପାଇଁ 1500 କୋଟି ଟଙ୍କା ବ୍ୟୟ କରାଯାଇଛି ବୋଲି ବିଜେପି କହିଥିଲା। ମାଗଣା ଗ୍ୟାସ୍ ବ୍ୟବସ୍ଥା ନଥିବା ବେଳେ 1500 କୋଟି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛି ବିଜେଡି। ପ୍ରତ୍ୟେକ କଥାରେ ତଦନ୍ତ ଦାବି କରୁଥିବା ବିଜେପି ଗ୍ୟାଙ୍ଗଷ୍ଟର ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ମାମଲାରେ ସିବିଆଇକୁ ସ୍ୱାଗତ କରିଛି। ତେବେ ଏହି 1500 କୋଟି ଟଙ୍କାର ଗ୍ୟାସ୍ ଚୁଲା କିଣା ଅନିୟମିତତାର ବିଜେପି ସିବିଆଇ ତଦନ୍ତ ଦାବି କରିବ କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର।
ଭାରତୀୟ ଜନତା ପାର୍ଟି ଆଜି କହୁ, 1500 କୋଟି ଟଙ୍କା ଯେଉଁ ସେମାନେ କହୁଛନ୍ତି ଖର୍ଚ୍ଚ ହେଇଛି ମାଗଣା ଚୁଲା ବାବଦରେ, ସେ 1500 କୋଟି ଟଙ୍କା ଗଲା କୁଆଡ଼େ? ଏ ଦୁଇଟି ପେଟ୍ରୋଲ ପମ୍ପରେ ଆପଣ ସିବିଆଇ ଏନକ୍ୱାରି ଦାବି କରିକି କରେଇ ଦେଉଛନ୍ତି, 1500 କୋଟି ଟଙ୍କା ଗଲା କୁଆଡ଼େ? ଆପଣ ନିଶ୍ଚିତ ତଦନ୍ତ କରିବେ। ଏଥିପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଉତ୍ତର ଦିଅନ୍ତୁ।
ବିଜେଡିର ପ୍ରଶ୍ନକୁ କିନ୍ତୁ ଏଡ଼ାଇବାକୁ ଉଦ୍ୟମ କରିଛି ବିଜେପି। ଦଳ କହିଛି, ଓଡ଼ିଶାର 30 ଲକ୍ଷ ପରିବାରକୁ ଉଜ୍ଜ୍ୱଳା ଯୋଜନାରେ ସାମିଲ ହୋଇଥିବା ବିଷୟକୁ ଶାସକ ଦଳ ବିଜେଡି ସହିପାରୁନାହିଁ। କେନ୍ଦ୍ରକୁ ଚିଠି ଲେଖିବାରେ ଅଭ୍ୟସ୍ତ ରାଜ୍ୟ ସରକାର ଯଦି ଏ ସମ୍ପର୍କରେ ତଥ୍ୟ ଜାଣିପାରୁନାହାନ୍ତି ଏବଂ ଅବୁଝା ରହୁଛନ୍ତି, ତେବେ କେନ୍ଦ୍ରକୁ ଚିଠି ଲେଖି ସବିଶେଷ ତଥ୍ୟ ଲୋଡ଼ନ୍ତୁ।
ଓଡ଼ିଶାରେ 30 ଲକ୍ଷ ଲୋକ ଉଜ୍ଜ୍ୱଳା ଯୋଜନା ପାଇଛନ୍ତି, ଏଇଟାକୁ କ'ଣ ବିଜୁ ଜନତା ଦଳର ମୁଖପାତ୍ରମାନେ ସହିପାରୁନାହାନ୍ତି? ଏବଂ ଯଦି କେଉଁ ବିଷୟରେ ତାଙ୍କର ଜାଣିବାକୁ ଆଗ୍ରହ ଅଛି, ଯେଉଁ ବିଷୟ ସେ ପଚାରୁଛନ୍ତି, କିନ୍ତୁ ତାଙ୍କର ମାନ୍ୟବର ଯେଉଁ ଚିଠି ଲେଖିବାରେ ମାଷ୍ଟର, ସେ ଚିଠିଟେ ଲେଖନ୍ତୁ, ଚିଠି ଲେଖି ତାର ଉତ୍ତର ପାଇପାରିବେ।
ରାଜ୍ୟସଭାରେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଜ୍ଜ୍ୱଳା ଯୋଜନା ସମ୍ପର୍କିତ ତଥ୍ୟ ଉପସ୍ଥାପନ କରିଥିଲେ। ଏଥିରେ ଦର୍ଶାଇଥିଲେ ଯେ 30 ଜୁଲାଇ ସୁଦ୍ଧା ସମଗ୍ର ଦେଶରେ ଅଦ୍ୟାବଧି 4.96 କୋଟି ପରିବାରକୁ ଗ୍ୟାସ୍ ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ ଓଡ଼ିଶାର 30.48 ଲକ୍ଷ ପରିବାରକୁ ରନ୍ଧନ ଗ୍ୟାସ୍ ସଂଯୋଗ ଦିଆଯାଇଛି, ଯାହାକୁ ନେଇ ରାଜ୍ୟରେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ସୁଧାଂଶୁ ଦାସ, MBC news.